କେଉଁଠି ନୋମିନେସନ ବେଳେ ଶକ୍ତି ପ୍ରଦର୍ଶନ ତ କେଉଁଠି ନେତାଙ୍କ ହାଇ ଭୋଲଟେଜ ପ୍ରଚାର। ସବୁ ଦଳ ଓହ୍ଲାଇ ପଡ଼ିଛନ୍ତି ମଇଦାନକୁ। ଆଜି ଘସିପୁରାରେ ବଦ୍ରିଙ୍କ ସହିତ ନାମାଙ୍କନ ଭରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଘସିପୁରାରେ ଏଥର ହାଇଭୋଲଟେଜ ଲଢ଼େଇ। ଗୋଟେ ପଟେ ବିଜେଡି ହେଭିୱେଟ୍ ବଦ୍ରି ପାତ୍ର, ଅନ୍ୟପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଆଜି ଉଭୟ ଶକ୍ତି ପ୍ରଦର୍ଶନ ସହ ଆନନ୍ଦପୁର ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ଭରିଛନ୍ତି। ଆନନ୍ଦପୁର ଷ୍ଟାଡିୟମରୁ ବିରାଟ ପଟୁଆରରେ ବାହାରି ଦଧିବାମନ ଜୀଉଙ୍କ ଦର୍ଶନ ପରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ବଦ୍ରି। ଦେଓଗାଁ କୁଶଳେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା ପରେ ବିରାଟ ରାଲିରେ ଆସି ନାମାଙ୍କନ ଦାଖଲ କରିଥିଲେ ନିରଞ୍ଜନ। ଜିତିବା ନେଇ ଉଭୟ ଆଶାବାଦୀ।
ମୁଦ୍ଦା ବୋଲି କିଛି ନାହିଁ, ବିକାଶର ମୁଦ୍ଦା। ବିକାଶର ମୁଦ୍ଦାକୁ ନେଇକି ଆମେ ବହୁତ ସଫଳତା ପାଇଛୁ। ସେଇ କଥା ଉପରେ ଲୋକମାନେ ଆମକୁ ଅତୀତରେ ଭୋଟ ଦେଇଛନ୍ତି। ଆଗାମୀ ଦିନରେ ମଧ୍ୟ ତାକୁ ଆମେ ମୁଦ୍ଦା କରିଛୁ। ଆଶା କରିଛୁ ଆମ ଅଞ୍ଚଳରେ ଯେଉଁ ଅସମ୍ପୂର୍ଣ୍ଣ କାମ ଅଛି, ଯେଉଁ ଯେଉଁ କାମ ହେଇପାରିନାହିଁ କିମ୍ବା ହେଇକିରି ଅସମ୍ପୂର୍ଣ୍ଣ ଅଛି, ତାକୁ କରିବା ପାଇଁ ଆମେ ମନୋନିବେଶ କରିବୁ।
ଚାଷୀମାନଙ୍କୁ ବହୁତ ଗୁରୁତ୍ୱ ଦିଆହେଉଛି। ଋଣ ଛାଡ଼, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼, ଆଉ ସୋଲାର ପମ୍ପ, ଆଉ 5 ବର୍ଷ ପାଇଁ ଆର୍ଥିକ ସାହାଯ୍ୟ। ଏଇନା 300 ଟଙ୍କା ଋଣ ପାଉଥିଲେ, ଭତ୍ତା ପାଉଥିଲେ, ତାଙ୍କୁ ଦିଆଯିବ 1500, ଆଉ ଯେଉଁମାନେ 500 ପାଉଥିଲେ ତାଙ୍କୁ ଦିଆଯିବ 2000। ଭତ୍ତା ମଧ୍ୟ ବୃଦ୍ଧି କରାଯାଇଛି।
ପୁରୀ ଜିଲ୍ଲା ସତ୍ୟବାଦୀରୁ ଆଜି ନାମାଙ୍କନ ଦାଖଲ କରିଛନ୍ତି ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ଶ୍ରୀ ଗୋପାଳଜୀଙ୍କ ନିକଟରେ ପୂଜାର୍ଚ୍ଚନା କରି ଶତାଧିକ ସମର୍ଥକଙ୍କ ସହ ପୁରୀ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବହୁ ଭୋଟରେ ସତ୍ୟବାଦୀ କଂଗ୍ରେସ ଜିତିବ ବୋଲି ପ୍ରସାଦ କହିଛନ୍ତି। ସେହିପରି ହିନ୍ଦୋଳ ପାଇଁ ବିଜେପି ପ୍ରାର୍ଥୀ ଅଶୋକ ନାୟକ, ଯାଜପୁରରୁ ଲୋକସଭା ପାଇଁ ଏସ୍ୟୁସିଆଇ ପକ୍ଷରୁ ସୁଭାଷ ଚନ୍ଦ୍ର ମଲ୍ଲିକ, ଧର୍ମଶାଳା ବିଧାନସଭା ପାଇଁ ମଧୁମିତା ସାହୁ, ବିଞ୍ଝାରପୁର ପାଇଁ ରାଧାବଲ୍ଲଭ ମଲ୍ଲିକ ନାମାଙ୍କନ ଦାଖଲ କରିଛନ୍ତି।
ପ୍ରଭୁ ଗୋପୀନାଥଙ୍କର କରୁଣା ଭିକ୍ଷା କରି, ସତ୍ୟବାଦୀର ଜନସାଧାରଣଙ୍କର ସହାନୁଭୂତି, ଶ୍ରଦ୍ଧା, ସମର୍ଥନ ଏବଂ ଆଶୀର୍ବାଦ ଭିକ୍ଷା କରି କର୍ମୀମାନଙ୍କ ଗହଣରେ ଆଜି ଆମେ ଯାଉଛୁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ସତ୍ୟବାଦୀରେ ଶାନ୍ତି, ସତ୍ୟବାଦୀର ପ୍ରଗତି, ସମୃଦ୍ଧ ସତ୍ୟବାଦୀ ଗଠନ ଆମର ସଂକଳ୍ପ।
ନାମାଙ୍କନ ଦାଖଲ ସହ ପ୍ରଚାର ଅଭିଯାନକୁ ଜୋରଦାର କରିଛି ବିଜେପି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଏବଂ ପାରାଦୀପରେ ଆଜି ଭୋଟ ଭିକ୍ଷା କରିଛନ୍ତି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ସିଧାସଳଖ ନବୀନ ଓ ରାହୁଲଙ୍କୁ ଟାର୍ଗେଟ କରିଛନ୍ତି ଶିବରାଜ। ରାହୁଲଙ୍କୁ ଦୁନିଆର ସବୁଠୁ ବଡ଼ ମିଛୁଆ କହିଥିବା ବେଳେ ନବୀନ ସରକାର ଦୁର୍ନୀତି ଓ ଭ୍ରଷ୍ଟାଚାରରେ ବୁଡ଼ି ରହିଥିବା କହିଛନ୍ତି। ସେହିପରି ରାୟଗଡ଼ା ଜିଲ୍ଲା କାଶୀପୁରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟର ସରକାର ପରିବର୍ତ୍ତନ କରି ବିକାଶର ଧାରା ବଢ଼ାଇବାକୁ ଆହ୍ୱାନ ଦେଇଥିଲେ ଧର୍ମେନ୍ଦ୍ର।
कोई समस्या का समाधान कांग्रेस की सरकार नहीं कर पाई। और फिर 19 साल से लगातार बीजद की यहाँ सरकार है, नवीन बाबू यहाँ मुख्यमंत्री हैं, नवीन बाबू भी कुछ नवीन नहीं कर पाए। और अपने आप को पाक साफ कहने वाले नवीन बाबूजी से मैं कहना चाहता हूँ कि यहाँ तो शौचालय तक में 2-2 हजार रुपया लिए जाते हैं, आम जनता यहाँ कह रही है। पक्के मकान बनाने में पैसे लिए जाते हैं।
ସତ୍ତା ପରିବର୍ତ୍ତନ ହେବ, ନୂଆ ସରକାର ହେବ। ଏ ପର୍ଯ୍ୟନ୍ତ ଓଡ଼ିଶାରେ କଂଗ୍ରେସ ଆଉ ବିଜୁ ଜନତା ଦଳର ଶାସନ ଲୋକମାନେ ଦେଖିଛନ୍ତି। ଏଥର ମୋଦି ଶାସନକୁ ଲୋକ ଓଡ଼ିଶାରେ ବି ଦାୟିତ୍ୱ ଦେବେ।
ପ୍ରଚାରରେ ପଛରେ ପଡ଼ିଛି ବହୁଜନ ସମାଜ ପାର୍ଟି। ବିଏସ୍ପି ସୁପ୍ରିମୋ ସୁଶ୍ରୀ ମାୟାବତୀ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆଜି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଏହି ଅବସରରେ ସେ ଉଭୟ ବିଜେପି ଓ କଂଗ୍ରେସକୁ ତୀବ୍ର ସମାଲୋଚନା କରିଛନ୍ତି। ପୁଞ୍ଜିପତିଙ୍କ ସ୍ୱାର୍ଥରକ୍ଷା ଲାଗି ମୋଦି ଚୌକିଦାରୀ କରୁଥିବା କଟାକ୍ଷ କରିଛନ୍ତି।
देश में लोकसभा के लिए हो रहे आम चुनाव में बीजेपी भी केंद्र में अपनी सरकार की रही, खासकर आरएसएसवादी, पूंजीवादी, संकीर्ण, सांप्रदायिक, द्वेषपूर्ण व जातिवादी गलत नीतियों व गलत कार्य प्रणाली की वजह से इस बार सत्ता से जरूर बाहर हो जाएगी, बाहर चली जाएगी।
ବିଭିନ୍ନ ଜାତୀୟ ଦଳର କେନ୍ଦ୍ରୀୟ ନେତା ଷ୍ଟାର କ୍ୟାମ୍ପେନର ଭାବେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଲାଗି ଓଡ଼ିଶାରେ ଭିଡ଼ ଜମାଇଲେଣି। ହେଲେ BJD one and only star campaigner ନବୀନଙ୍କ ଉପରେ ଭରସା କରିଛି।
କାଲିଠୁ ପ୍ରଚାରକୁ ଓହ୍ଲାଇବେ ନବୀନ। ପ୍ରଥମ ଦିନରେ ବ୍ରହ୍ମପୁର, ଗୋପାଳପୁର ଓ ଛତ୍ରପୁରରେ ସଭା ଏବଂ ଶୋଭାଯାତ୍ରା କରିବେ। Bureau report, news 7।